ମନ ଦୁଃଖ କରନି ଆଦ୍ୟା। ଅନ୍ତତଃ ତମେ ସେମାନଙ୍କ ସାମ୍ନାକୁ ଯାଇ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ଦେଲ, ଏତିକି ସାହସ କଲ, ସେତିକି ଯଥେଷ୍ଟ।
ଆଦ୍ୟର ପ୍ରେଜେଣ୍ଟେସନ୍ ବହୁତ ଭଲ ଥିଲା ଅଂଶ, କିନ୍ତୁ ମୋତେ ଲାଗୁଛି ସେମାନଙ୍କୁ କଷ୍ଟ ଟିକେ ଅଧିକା ଲାଗିଲା। ବୋଧହୁଏ ସେଇଥିପାଇଁ ସମସ୍ତେ ନୀରବ ରହିଗଲେ।
ଠିକ୍ ଅଛି ବାବା, କିଛି କଥା ନାହିଁ।
କିଛି କଥା ନାହିଁ କେମିତି ଭାଇ? ଏତେ ବଡ଼ ଡିଲ୍ ଆମର ହାତ ଛଡ଼ା ହେଇଗଲା, ଇଏ କ'ଣ ତତେ ମଜାକ ଲାଗିଛି? ଆଜି କେବଳ ତୋରି ଭୁଲ ଯୋଗୁଁ ଏ ପ୍ରୋଜେକ୍ଟ ଆମର ହାତ ଛଡ଼ା ହେଲାନି ଯେ, ବରଂ ମାର୍କେଟରେ ଆମର ଯେଉଁ ଭ୍ୟାଲ୍ୟୁ ଥିଲା, ଏ ପ୍ରୋଜେକ୍ଟ ଚାଲିଯିବା ଯୋଗୁଁ ଆମେ ମାର୍କେଟରେ ପୁରା ବଦନାମ ହେଇଗଲୁ। ଆଉ ଏସବୁ ହେଲା କେବଳ ତୋର ଖାମଖିଆଲି ନୀତି ଯୋଗୁଁ।
ଅଂଶ, ତୁ ସେତେବେଳେ କ'ଣ କହୁଥିଲୁ? ପୁନିତ ଠାରୁ ଆଦ୍ୟା ଭଲ ପ୍ରେଜେଣ୍ଟେସନ ଦବ। ଏବେ ଦେଖିଲୁ ତ, ଭାଇ ଠାରୁ ଅଧିକା ଭରସା ସ୍ତ୍ରୀକୁ କଲୁ। ଦେଖିଲୁ ତ ତାର ପରିଣାମ କ'ଣ ହେଲା?
ସତକୁ ସତ ଅଫିସକୁ ଯାଇ ବହୁତ ବଡ଼ ଭୁଲ କରିଛି ମୁଁ। ଏତେ ବଡ଼ ଗୋଟେ ପ୍ରୋଜେକ୍ଟ କେବଳ ମୋରି ଯୋଗୁଁ ହାତଛଡ଼ା ହେଇଗଲା। ଯାଉଛି ଯାଉଛି, ହାତ ଯୋଡ଼ିକି ସମସ୍ତଙ୍କ ଆଗରେ କ୍ଷମା ମାଗିନେବି।
ବାବା, ଦେବଦତ୍ତ ବାବୁଙ୍କ କଲ୍। ଗୁଡ୍ ଆଫ୍ଟରନୁନ୍ ଦେବଦତ୍ତ ବାବୁ, କୁହନ୍ତୁ।
ସରି ଅଂଶ ବାବୁ, ଆଜି ଆମେ ମିଟିଂରେ ଆମ ନିଷ୍ପତ୍ତି ଶୁଣେଇ ନଥିଲୁ। ଆକ୍ଚୁଆଲି ସେ ସମୟରେ ଆମେ ଟିକେ ଦ୍ୱନ୍ଦ୍ୱରେ ଥିଲୁ, କିନ୍ତୁ ଆମେ ଡିସାଇଡ଼୍ ଏବେ କରିସାରିଲୁଣି। ପ୍ରୋଜେକ୍ଟକୁ ସ୍ମୁଥଲି ହ୍ୟାଣ୍ଡେଲ୍ କରିବା ପାଇଁ ଆପଣ ୱାଇଫ୍ ଯେଉଁ କଷ୍ଟ କହିଥିଲେ, ସେଠିକି ଆମକୁ ବହୁତ ବେଶୀ ଲାଗିଥିଲା, କିନ୍ତୁ ତା ଏଗେନଷ୍ଟରେ ଆପଣଙ୍କ ୱାଇଫ୍ ଆମର ଯେଉଁ ପ୍ରଫିଟ୍ ହେବ ବୋଲି କହିଲେ, ଏବେ ଆମେ ଏଠି ଡିସ୍କସ୍ କରୁଥିଲୁ। Really, that was fantastic. ସେଥିରେ ଆମର କେବଳ ଲାଭ ବି ନୁହେଁ ଅଂଶ ବାବୁ, ବରଂ ସୋସାଇଟିରେ ଆମର ବ୍ରାଣ୍ଡ ଭ୍ୟାଲୁ ବହୁତ ବଢ଼ିଯିବ। କଂଗ୍ରାଚୁଲେସନ୍ ଅଂଶ ବାବୁ, ଆମେ ଆପଣଙ୍କ ସହିତ ଏ ଡିଲ୍ ଫାଇନାଲ୍ କରୁଛୁ।
ୟେସ୍।
ଆପଣ ଆପଣଙ୍କ ୱାଇଫ୍କୁ କହିଦେବେ, ସତରେ ସେ ଜଣେ ବହୁତ ବଡ଼ business lady.
Thank you Debadatta babu, thank you, thank you very much.
Okay boss, hope for a better tomorrow. Good bye.
Thank you Adya, thank you, thank you, thank you so much.